5T ଦେଉଛି ନୂଆ ନିଯୁକ୍ତି, ପାଠ ବଦଳରେ ଶ୍ରମଦାନ। ସରକାରଙ୍କ ନିୟମକୁ ଫୁ। ଏ ହେଉଛି ଆମ 5Tର ଶିକ୍ଷା ବ୍ୟବସ୍ଥା। ପାଠ ପଢ଼ିବା ବଦଳରେ ଚାଲିଛି କାଠ ବୁହା। ରାଜ୍ୟ ସରକାର ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥାର ଏ ହେଉଛି ନଗ୍ନ ଚିତ୍ର। କୁନି କୁନି ପିଲାମାନେ ପାଠ ପଢିବା ବଦଳରେ ରୋଷେଇ ପାଇଁ ବୋହୁଛନ୍ତି କାଠ। ପାଖରେ ସାର୍ ବି ଅଛନ୍ତି ଆଉ ନିର୍ଦ୍ଦେଶ ଦେଉଛନ୍ତି କାଠ ବୋହିକି ନେବା ପାଇଁ।
ସେଇଟା ତ ଆମେ ଠିକ୍ ଜାଣୁନୁ। ଆମ ପାଖକୁ ଯଦି ଖବର ଆସେ ତାହେଲେ ଆମେ SMC ତଥା ଗାର୍ଡ଼ିଆନ୍ ସହିତ ଯାଇକି ବୁଝିବା, ବୁଝିକି କ'ଣ ପଦକ୍ଷେପ ଯାହା ନେବାର ଥିବ ନେବା, ଆଉ ଯଦି ହେଇଥିବ ଆଉ ସତ୍ୟତା ଅଛି କି କ'ଣ, ଆମେ ତ ମିଛ କି ସତ ଆମେ ଜାଣିନୁ ନା। ଇନଭେଷ୍ଟିଗେସନ୍ ସରିଲା ପରେ ତାପରେ ଆମେ ପଦକ୍ଷେପ ନେବା ଆଉ।
ଏ ସ୍କୁଟି ଉପରେ ବସିଥିବା ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୂଷଣ ଜେନା। ସ୍କୁଟି ଉପରେ ବସି ପିଲାଙ୍କୁ କାମ କରିବାକୁ ଦେଉଛନ୍ତି ଆଦେଶ। ସ୍କୁଲଠାରୁ 300 ମିଟର ଦୂରରୁ କୁନି କୁନି ପିଲାଙ୍କୁ ବୋହାଇଲେ ଜାଳେଣି କାଠ। କାଠ ବୋହିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗତ ମାସ 25 ତାରିଖ ଦିନ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏହାକୁ ନେଇ ସାଧାରଣରେ ସରକାରଙ୍କ 5T ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଘଟଣାକୁ ନେଇ ଭୋଗରାଇ ABDO କହିଛନ୍ତି, ଘଟଣାର ସତ୍ୟାସତ୍ୟ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।